200 ଫୁଟ ଲମ୍ବର ବୋଇତ ଭସାଇଲେ ଶ୍ରଦ୍ଧାଳୁ, ହଜାର ହଜାର ଲୋକଙ୍କ ସମାଗମ। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ମାଣିତ୍ରୀ ଗ୍ରାମର ମଦନମୋହନ ଜୀଉ କମିଟି ପକ୍ଷରୁ 200 ଫୁଟ ଲମ୍ବର ଏକ ବିଶାଳ ଡଙ୍ଗା ସ୍ଥାନୀୟ ପୋଖରୀରେ ଭସାଇ କାର୍ତ୍ତିକ ପୂର୍ଣ୍ଣିମା ପାଳିଲେ ଲୋକେ। ଡଙ୍ଗାକୁ ସୁସଜ୍ଜିତ କରି କୃଷ୍ଣଙ୍କ ରାସଲୀଳା ପ୍ରସ୍ତୁତ କରାଯାଇଥିଲା। ଭୋର 5ଟା ବେଳକୁ ଶ୍ରଦ୍ଧାଳୁମାନେ ପୂଜାର୍ଚ୍ଚନା କରି ଡଙ୍ଗା ଭସାଇଥିଲେ। ଏହି ଡଙ୍ଗା ଭସାଇବା ଦ୍ୱାରା ଗାଁରେ ଭାଇଚାରା ଓ ଶାନ୍ତି ରହିବା ନେଇ ବିଶ୍ୱାସ ରହିଛି।
ବସାଯାଉଛି ଆଜିର ନୁହଁ, ଦୀର୍ଘ 22 ବର୍ଷର। ଆମ ଯୁବକ ସଂଘର ସମସ୍ତ ସଦସ୍ୟମାନେ, ତା ସହିତ ମାଣିତ୍ରୀ ଗ୍ରାମ ଏବଂ ଆଖପାଖର ଲୋକମାନଙ୍କ ସହଯୋଗରେ ଆମେ ଏ କାର୍ଯ୍ୟକ୍ରମ ଚଲେଇ ରଖିଛୁ। ଆପଣ ଯେଉଁ ଡଙ୍ଗା ଦେଖୁଛନ୍ତି, 200 ଫୁଟର ଡଙ୍ଗା, ଏହା ଆମେ ଦୀପାବଳିଠୁ ଆରମ୍ଭ କରୁଛୁ ଏବଂ ଆଜି କାର୍ତ୍ତିକ ପୂର୍ଣ୍ଣିମା, ଆମେ ଆଜି ତାକୁ ସମାପ୍ତ କରୁଛୁ ଏବଂ ସମସ୍ତେ କାର୍ଯ୍ୟକ୍ରମ ଉପଭୋଗ କରୁଛନ୍ତି। ଆମେ ବିଶେଷ କରି ଏ ବାର୍ତ୍ତା ଯୁବପିଢ଼ିମାନଙ୍କୁ ଦେବାକୁ ଚାହୁଁଛୁ ଏବଂ ସାରା ବିଶ୍ୱକୁ ଦେବାକୁ ଚାହୁଁଛୁ ଯେ ଆମର ଐତିହାସିକ ଐତିହ୍ୟ, ଆମର ପରମ୍ପରା, ଆମର ସଂସ୍କୃତି, ଆମର କଳା ସବୁ ଏ ଭିତରେ ଅଛି। ସମସ୍ତ ଗୁରୁଜନ, ଯୁବକ ଭାଇମାନେ ସମସ୍ତେ ଆଜି ଏକଜୁଟ ହେଇଛନ୍ତି। ଏ ଗାଁର ଏକ ମହାନ ପର୍ବ ଭାବରେ ଆକୁ ଆଗକୁ ନେବା ପାଇଁ ପ୍ରୟାସ ଜାରି ରଖିଛନ୍ତି।